କୂଳ ଲଙ୍ଘି ଜନବସତି ଆଡ଼କୁ ମାଡ଼ି ଆସିଛି ଗୋବରୀ ନଦୀ। ଫଳରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଖନ୍ଦୋଳ, ଚାହାପଡ଼ା, ଗୋବିନ୍ଦପୁର ଆଦି ଅଞ୍ଚଳରେ ବ୍ୟାପକ ଫସଲ କ୍ଷତି କରିଛି। ଏହି ଅଞ୍ଚଳ ସାଧାରଣତଃ ପନିପରିବାଠାରୁ ଆରମ୍ଭ କରି ଧାନ ଫସଲ ପାଇଁ ମଧ୍ୟ ସମଗ୍ର ଜିଲ୍ଲାରେ ପ୍ରସିଦ୍ଧ। ନଦୀକୂଳିଆ ଉର୍ବର ଭୂମି ଯୋଗୁଁ ବର୍ଷ ସାରା ଏଠି ଫସଲ ହୁଏ। ହେଲେ ଏବେ ଚାଷ ଜମି ଉପରେ ପୁରୁଷେ ପୁରୁଷେ ପାଣି। କିଭଳି ଅଛି ସେହିସବୁ ଅପହଞ୍ଚ ଅଞ୍ଚଳର ସ୍ଥିତି, ସେଠାରେ ପହଞ୍ଚି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ।
ଆମେ ଏବେ ଅଛୁ କଟକ ଜିଲ୍ଲା ମାହାଙ୍ଗାର। ଇଏ ହେଉଛି ଗୋଟେ ପାଟ, ଆପଣ ଦେଖୁଥିବେ ରାଣୀଗୋଡ଼ା, ଚାହାପଡ଼ା, ଖନ୍ଦୋଳ, ଗୋବିନ୍ଦପୁର, ଏଇସବୁ ପାଟ ଅଞ୍ଚଳ ଆପଣ ଦେଖୁଥିବେ। ଯୁଆଡ଼େ ବି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଦେଖାଯାଉଛି। ଏବଂ ଇଏ ସ୍ଥିତି ଏଇଥିପାଇଁ ଉପୁଜିଛି କାରଣ ଗୋବରୀ ନଦୀରେ ଯେହେତୁ ଅଧିକା ପାଣି ହେଇଛି, ବନ୍ଧ ଡେଇଁ ପାଣି ଏ ପାଟ ଆଡ଼କୁ ଆସୁଛି। ଆପଣ ଦେଖୁଥିବେ ଆମେ ଗୋଟେ ଡଙ୍ଗାରେ ଅଛୁ ଏବଂ ଏ ଠେଲା ଡଙ୍ଗାରେ ଆମେ ଯାଉଛୁ। ଏଇସବୁ ଅଞ୍ଚଳ ଯେଉଁ ଆପଣ ଯେଉଁ ପାଣି ଦେଖୁଛନ୍ତି, ଆ ତଳେ ଧାନ ଫସଲ ହେଇଥିଲା ଏବଂ ବିଭିନ୍ନ ପ୍ରକାର ଚାଷ ମଧ୍ୟ କରାଯାଇଛି। କୌଣସି ଚାନ୍ସ ମଧ୍ୟ ନାହିଁ ସେସବୁ ଆଉ ଥରେ ତାକୁ ଉଦ୍ଧାର କରିବା ପାଇଁ। ଆମ ପାଖରେ ଜଣେ ଚାଷୀ ଅଛନ୍ତି, କ'ଣ କହିବେ ଆଜ୍ଞା? ଏଇ ଯେଉଁ ପାଣି ଦେଖୁଛନ୍ତି, କେତେ ଫସଲ ନଷ୍ଟ ହେଇଛି, କେତେ ମନସ୍ତା ଭିତରେ ଆପଣ ଅଛନ୍ତି?
ଧାନ ସହିତ ଏଠି କଖାରୁ ଲାଗିଥିଲା, ଭେଣ୍ଡି ଲାଗିଥିଲା, ଜହ୍ନି ଲାଗିଥିଲା, ପୋଟଳ ଲାଗିଥିଲା, ଇଏ ସମସ୍ତ ପାଣି ଭିତରେ ଭାସି ଯାଇଛି। ଏ ପାଣିଟା ସାଲେପୁର ପାଖରୁ ଗୋବରୀ ପାଣି ହେଇକିରି ଆସିଛି। ଗୋବରୀରେ ପାଣି ପାସ୍ ନ କରି ସଫା ନ ହେବାରୁ ଗୋବରୀ ପାଣିଟା ଓଭରଫ୍ଲୋ ବନ୍ଧ ଡେଇଁ ଆସି ଆ ଭିତରେ ପଶିକିରି ଏତିକି ନଷ୍ଟ କରିଛି। ପାଖାପାଖି 3ଟା ପଞ୍ଚାୟତ ବୋଧେ ବର୍ତ୍ତମାନ ଆମ ଏ ପାଖାପାଖିରେ ନଷ୍ଟ ହେଇଛି।
ଏଭଳିଆ ସ୍ଥିତି ଆଗରୁ କେବେ ହେଇଥିଲା ନା? କେତେ କ୍ଷତି ହେଇଯିବ ମାନେ ଆପଣ ବ୍ୟକ୍ତିଗତ?
40 ବର୍ଷ ଭିତରେ ଏଭଳି କ୍ଷତି ଆମେ ଦେଖିନୁ। ବର୍ତ୍ତମାନ ଆମର ଯେଉଁ ଭଳିଆ ସବୁ ମାଛ ଚାଷ ଠାରୁ ଭେଣ୍ଡି, ଜହ୍ନି, କାକୁଡ଼ି, ଏଇ ଯେଉଁ ଶୁଖିଲା ଫସଲ ଅଛି ଅଷାଢ଼ ମାସିଆ, ତା ସାଙ୍ଗକୁ ବି ଦାମୀ ପରିବା ଯେଉଁଟା ପରିବାର ପୋଟଳ, କାଙ୍କଡ଼, କୋବି ଏଇନା ମାନେ 1.5 ଏକର ଜମି ଟୋଟାଲି ନାଗିକି ଚାରା ନାଗିଥିଲା, ସେ ସବୁ ଯାକ ବୁଡ଼ି ଯାଇଛି। ଏମିତି ସବୁ ଆମ ଯେଉଁ ଅବସ୍ଥାରେ ଅଛୁ, କାଲି ଦିନଠାରୁ ଏପର୍ଯ୍ୟନ୍ତ ଖାଦ୍ୟପେୟ ନାହିଁ। ଆମେ ଏଇ ଡଙ୍ଗା କରି ବର୍ତ୍ତମାନ ଯାଉଛୁ।
ଆପଣ ଦେଖୁଥିବେ ଏ ଅଞ୍ଚଳ ହେଉଛି ହଜାର ହଜାର ହେକ୍ଟର ଚାଷ ଜମି ଏବେ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଅଛି ଏବଂ ଯେଉଁଭଳି ଭାବରେ ଜଳମଗ୍ନ ହେଇଛି ଆଉ ବି ଜଣାପଡ଼ୁନି, କାରଣ ଏ ଜଳ ଛାଡ଼ିବା ପାଇଁ ଅନେକ ଦିନ ଲାଗିବ, କାରଣ ବର୍ତ୍ତମାନ ମଧ୍ୟ ଏ ଜଳସ୍ତର ଧୀରେ ଧୀରେ ବଢ଼ୁଛି। କ୍ଷୟକ୍ଷତିର କ୍ଷତିପୂରଣ ପାଇଁ ସରକାର ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ଚାଷୀମାନେ ଉପକୃତ ହୋଇପାରନ୍ତେ। କଟକ ଜିଲ୍ଲା ମାହାଙ୍ଗାରୁ ମନୋଜ ଆଚାର୍ଯ୍ୟ, ଓଟିଭି।